ଦିନେ ସଂସାରବାସୀ ଶିବ ଶ୍ମଶାନକୁ ଯାଇଛନ୍ତି। ଏଣେ ଅଧରାତ୍ର ସମୟ ହେଲାଣି, ଶ୍ମଶାନରୁ ଆଉ ଫେରି ନାହାନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ ପାର୍ବତୀ କବାଟ ଦେଇ ଶୟନ କରିବାକୁ ଯାଉଛନ୍ତି।
ହଁ ହଁ।
ଶିବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି।
ହଁ।
ଏ ସମୟରେ ପାର୍ବତୀ କଣ ବୋଲି ଉତ୍ତର ଦେଲେ?
କଣ ବୋଲି?
କୋୟମ୍ଭୁ ରଜନୀ ମୁଖେ ପଶୁପତି କିମିଂ ହରି ବାହନଂ।
ଆଚ୍ଛା।
ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନଂ ବଦ୍ୟାଳୟା ଅହଂ ଭୀମ ନଗରାଧିପତି ଚପଳେ ନଂ ଦ୍ରୌପଦୀ ମନ୍ଦିର ଇଥି ତତ୍ପରିୟାସ କେଳି କଳା ବହ ପାଦ ମୁଗ୍ଧର। ଆଜ୍ଞା।
ହଁ।
ଶିବ ଏବଂ ପାର୍ବତୀଙ୍କର କେମିତି ରହସ୍ୟ ବିଷୟ?
କଣ?
ଶିବ ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା ଆଚ୍ଛା।
ଏ ସମୟରେ ପାର୍ବତୀ କହୁଛନ୍ତି, କୋୟମ୍ବୁର ଦିନ ମୁଖେ।
ହଁ ହଁ।
କିଏ ତୁମେ?
କିଏ?
ଏ ନିଶର୍ଦ୍ଧ ସମୟରେ କବାଟରେ କର ମାରି ଡାକୁଛ ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା ଆଚ୍ଛା।
ସେ ସମୟରେ ଶିବ କହୁଛନ୍ତି, ମୁଁ ହଉଛି ପଶୁପତି।
ହଁ।
ଶିବ କହିଲେ, ମୁଁ ହଉଛି ପଶୁପତି।
ଆଚ୍ଛା।
ପାର୍ବତୀ କହିଲେ, ତୁମେ ପଶୁପତି?
ହଁ ହଁ।
କିମିଂ ହରି ବାହନଂ।
ହଁ।
ସେଇ ପଶୁପତି ହଉଛି ମୋର ବାହନ।
ଆଚ୍ଛା ଆଚ୍ଛା।
ଯେତେ ପଶୁ ଅଛନ୍ତି, ସମସ୍ତଙ୍କଠୁ ଶ୍ରେଷ୍ଠ ହେଲା ସିଂହ।
ହଁ। ସିଂହ।
ସେଇ ସିଂହ ହଉଛି ମୋର ବାହନ।
ବାହନ।
ତୁମେ ଯଦି ସିଂହାସ ରହିବା ପାଇଁ, ତାହେଲେ ନିଶର୍ଦ୍ଧ ସମୟରେ କିଛି ଦରକାର ନାହିଁ।
ହଁ। ଆବଶ୍ୟକ ନାହିଁ।
ଶିବ ଆଶ୍ଚର୍ଯ୍ୟ ହେଲେ।
ହଁ।
କହିଲେ, ଆରେ ପାର୍ବତୀ ମତେ ବାହନ ତଳେ ଗଣିତ କରିଦେଲେ।
ହଁ ହଁ।
କହିଲେ, ନା ନା।
ନା ନା।
ମୁଁ ହଉଛି ଦେବ ଉମାପତି।
ଆଚ୍ଛା।
ଶିବ କହିଲେ, ମୁଁ ହଉଛି ଦେବ ଉମାପତି।
ହଁ।
ଉମା କି ପାର୍ବତୀ।
ହଁ।
ପାର୍ବତୀଙ୍କର ପତି ହଉଛନ୍ତି ମହାଦେବ।
ହଁ।
ଗୋଟିଏ ଶବ୍ଦ କିନ୍ତୁ ଗୋଟେ ସନ୍ଧି ବିଚ୍ଛେଦ ହବ।
କଣ ହବ?
ଶିବ କହିଲେ ଦେବ ଉମାପତି, ପାର୍ବତୀ ବୁଝିଲେ ଦେବ ମାପତି।
ହଁ।
ମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ।
ଲକ୍ଷ୍ମୀ।
ଅତ୍ର ନାସ୍ତି କମଳା।
ହଁ।
ତୁମେ ଯଦି ବିଷ୍ଣୁ ଆସ ରହିବା ପାଇଁ, ତାହେଲେ ଏଟା କମଳାଙ୍କ ମନ୍ଦିର ନାହିଁ।
ହଁ, ହଁ। ନାହିଁ।
ତୁମେ କମଳାଙ୍କ ମନ୍ଦିରକୁ ଯାଅ।
ଚାଲିଯାଅ।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ।
ଆଚ୍ଛା।
କହିଲେ, ନା ନା।
ହଁ।
ମୁଁ ହଉଛି ଶୂଳୀ।
ଶୁଣି।
କାହିଁକି ଶିବ ତ୍ରିଶୂଳ ଧାରଣ କରୁଛନ୍ତି, ତେଣୁକରି ଶିବଙ୍କର ଗୋଟିଏ ନାମ ହଉଛି ଶୂଳୀ।
ହଁ।
ପାର୍ବତୀ କହିଲେ, ତୁମେ ଶୂଳୀ?
ହଁ।
ନା ବଦ୍ୟାଳୟା।
ଆଚ୍ଛା।
ତୁମକୁ ଅଧରାତରେ ତୁମକୁ ଏଠି ଶୂଳ ଦେଖ ଯେ ଭଲ ହେବା ପାଇଁ ଆସିଛ କି?
ହଁ।
ଏଇଟା ବଦ୍ୟାଳ ନାହିଁ।
ନୁହଁ।
ତୁମେ ଭେଷଜ ବଦ୍ୟାଳକୁ ଯାଅ।
ଯାଅ।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ।
ଆଚ୍ଛା।
କହିଲେ, ନା ନା, ଅହଂ ଭୀମ ନଗରାଧିପତି ଚପଳେ। ଆଜ୍ଞା, ଶିବଙ୍କର 48 ନାମ ଭିତରୁ ପୁଣି ଆହୁରି ଗୋଟେ ନାମ ଅଛି ଭୀମ।
ଭୀମ।
ଅହଂ ଭୀମ ନଗରାଧିପତି ଚପଳେ। ପାର୍ବତୀ କହିଲେ, ନାଇଁ, ଦ୍ରୌପଦୀ ମନ୍ଦିର।
ଆଚ୍ଛା ଆଚ୍ଛା।
ତୁମେ ଯଦି ଭୀମାସ ରହିବା ପାଇଁ, ତାହେଲେ ଏଟା ଦ୍ରୌପଦୀ, ତୁମେ ଦ୍ରୌପଦୀ ମନ୍ଦିରକୁ ଯାଅ।
ହଁ, ହଁ। ଚାଲିଯାଅ।
ଇଥି ତତ୍ପରିୟାସ କେଳି କଳା ବହ ପାଦ ମୁଗ୍ଧର।
ହଁ।
ଇତ୍ କି ଏହିପରି, ତତ୍ କି ତୁମର।
ହଁ। ହଁ, ହଁ।
ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟ ଲାଗିଛି, ସେଇ ଶିବ ପାର୍ବତୀ ଆମର ଗ୍ରାମବାସୀ ମାନଙ୍କୁ ତଥା ମୋର ବାପା ଭାଇ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ଛୋଟ ଛୋଟ ଛୁଆ ମାନଙ୍କୁ, ଆମର କଳାକାର ମାନଙ୍କୁ, ଯାହା ଦ୍ୱାରା ନାଟକ ପରିବେଷଣ ହଉଛି, ତାଙ୍କର ଗୃହର ସମସ୍ତ ପରିବାରଙ୍କୁ ସେଇ ଶିବ ଏବଂ ପାର୍ବତୀ ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ ବୋଲେ ଆନନ୍ଦ କବାରେ ସମସ୍ତେ କୁହନ୍ତୁ ହରି ବୋଲ।
ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ବୋଲ।